Guys, welcome and welcome back to my channel. ଜୟ ଜଗନ୍ନାଥ। ଏବେ ବାଜିଛି 10ଟା, ତ ମୁଁ ଏଠି ରେଡ଼ି ହେଇଯାଇଛି। ବାବୁ କାଲିଠୁ ଆସିଗଲେଣି, ରୁମ୍ ଦେଖୁଛନ୍ତି ଅବିକା। ସକାଳୁ ଫୋନ୍ କରିଥିଲି। ସୋ ମୁଁ ବି ଯାଉଛି ରୁମ୍ ସିଲେକ୍ଟ କରିବା ପାଇଁକି। ସୋ ଆପଣମାନଙ୍କୁ ବି ଦେଖେଇବି। ସୋ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଣ୍ଡ ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, do subscribe my channel. ମୁଁ 2 ଦିନ ହେଲା ଭିଡ଼ିଓ ବନେଇ ନଥିଲି। ଆପଣମାନଙ୍କର ବହୁତ ରିକ୍ୱେଷ୍ଟ ଆସୁଥିଲା, କାହିଁ ଭିଡ଼ିଓ ଆସୁନି। ସୋ କିଛି ହେଲ୍ଥ ଇସ୍ୟୁ କି ବଜହ ସେ ମୁଁ ଭିଡ଼ିଓ ବନେଇ ପାରିନଥିଲି। ତ ଏବେ ଡେଲି ବ୍ଲଗ୍ ଆସିବ, କାହିଁକିନା ରୁମ୍ ସେଟଅପ୍ ହେଇସାରିଲା ପରେ, ମୋ ନିଜ ରୁମ୍ ହେଇଗଲା ପରେ, ମୋ ନିଜ ରୁମ୍ ସିଲେକ୍ଟ କରିସାରିଲା ପରେ ଡେଲି ବ୍ଲଗ୍ ବନେଇବା ପାଇଁ ବି କମ୍ଫର୍ଟେବଲ୍ ହେବ ଆଉ ଡେଲି ବି ସେୟାର କରିବା ପାଇଁ ବି ଭଲ ଲାଗିବ। ମାନେ ଡେଲି ବ୍ଲଗ୍ ଆସିବ ଏବେ। ହେଇ ହାଇ, ଆଉ ଅନଉନାହାନ୍ତି। ହାଇ ବା, ଗୋଟେ ଟେକାଟେ ଫୋପାଡ଼ିବାକୁ ପଡ଼ିବ ଆଉ ଅନ୍ୟ ପାଇଁ। ଆଉ ହେଇ, ଶୁଭୁନି। ଏବେ ସକାଳୁ ସକାଳୁ ରୁମ୍ ଖୋଜି ଖୋଜିକି ପିଲାଙ୍କର ଅବସ୍ଥା ଖରାପ ହେଲାଣି। ଆଉ ଚାଲ ଯିବା, ସେ କେଉଁଠି ରୁମ୍ ଦେଖିକି ଆସିଛନ୍ତି, ଯିବା ସିଲେକ୍ଟ କରିବା କେମିତି କ'ଣ ହେଇଛି। ହଁ, ଚାଲ। ହେଲେ ତାହେଲେ ସକାଳୁ ଉଠିକି ଏତେ କାମ କରିଦେଇଛ। ହଁ, ସେପଟେ ତ ଆମେ ଯେତେ ଖୋଜିଲୁ ଘର କିଛି ବି ମିଳିଲାନି। ଆମକୁ ଟିକେ ଫ୍ୟାମିଲି ବାଲା ରୁମ୍ ଦରକାର। ତ ଏପଟେ ଆମେ ଯେତେ ଖୋଜିଲୁ ଘର କିଛି ମିଳିଲାନି। ଆଉ ଯାହା ମିଳିଲା 10, 15, 12 ଏମିତି ସବୁ, ଯେଉଁଟାକି ଆମ ପାଇଁ ରିକ୍ୱାର୍ଡ଼ ନୁହଁ। ଦେଖନ୍ତୁ, ଗୋଟେ ରୁମ୍ ଦେଖିଲୁ ପୁରା ଥାର୍ଡ଼ ଫ୍ଲୋର୍। ଏଇଠି ଅଛି ରୁମ୍ଟା। ଏଇଟା ରୁମ୍ ଅଳିଆ କରିକି ପକେଇଛନ୍ତି। ଏଇଟା ଗୋଟେ ଅଛି, ସେଠି ଗୋଟେ ରୁମ୍ ଖାଲି ହେବ। ଏମିତି ସବୁ ଅଛି, ଅଳିଆ କରି ପକେଇଛନ୍ତି। ଆଉ ଏଇଟା ଆମେ ଦେଖୁଛୁ ନୟାପଲ୍ଲୀ ଭିତରେ। ଏକ୍ଜାକ୍ଟ ଲୋକେସନ୍ ତ ମୁଁ ଜାଣିନି, ବଟ୍ ଆପଣମାନଙ୍କୁ କହିଦେବି। ଆଉ କିନ୍ତୁ ବାଲକୋନିଟା ଆର ବହୁତ ସୁନ୍ଦର ହେଇଛି। ଏଇଠି ଲୁଗା ଫୁଗା ଶୁଖିବା ପାଇଁ କି ଆସିକି ବସିବା ପାଇଁ ଭଲ ହେଇଛି। ବଟ୍ ମୁଁ ଏତେ ବାଟ ଉପରକୁ ଉଠିକି ଆସେ, ମୋତେ ଭାରି କଷ୍ଟ ହେବ। ନେକ୍ସଟ ସେଇ ବିଲ୍ଡିଂରେ ହିଁ ଏଇଟା ରୁମ୍ଟା ଦେଖିଥିଲି, ଯେଉଁଟାକି 1 BHK ଥିଲା। ଆଉ ଏଇଟା ହେଲା ବାଥରୁମ୍, ଏଇଟା ହେଲା କିଚେନ୍। ସୋ ରୁମ୍ ଟିକେ କନ୍ଦି ଥିଲା, ତ ମୋତେ ଏତେ ଭଲ ଲାଗିଲାନି। ଆଉ ଏଠି ସବୁ ଫ୍ଲୋରରେ ପୁରା ବ୍ୟାଚଲର୍ ହିଁ ରହୁଛନ୍ତି। ଏଇଠି ନୟାପଲ୍ଲୀ ଭିତରେ ଆମେ ରୁମ୍ ଦେଖୁଥିଲୁ 10,000, 7,000। ଯେଉଁଠି 7,000ଟା ଫାଷ୍ଟ ରୁମ୍ ଦେଖେଇଲି, ସେଇଟା ବ୍ୟାଚଲର୍ ରହୁଥିଲେ ସେଠି। ମୋତେ ଟିକେ ଅନକମ୍ଫର୍ଟେବଲ୍ ଲାଗିଲା, ଯେହେତୁ ମୁଁ ଏକୁଟିଆ ରହିବି। ଯେଉଁ ମନ୍ଦିର ଅଛି, ଆରି ଭିତରେ ଗଳି ଭିତରେ ଦେଖୁଥିଲୁ ଘର। ଏଠି ଗୋଟେ କ୍ଲବ୍ କ'ଣ ଅଛି ନା, ନୂଆପଲ୍ଲୀ କ୍ଲବ୍। ଭୋକ ଲାଗୁଥିଲା, ବୁଲି ବୁଲି ରୁମ୍ ଖୋଜି ଖୋଜି ଟାୟାର୍ଡ଼ ହେଇଗଲୁ। ଏବେ ଦହିବରା ଆଳୁଦମ ଆମେ ଖାଉଛୁ। ଆଉ ତ ଆଗ ଖାଇସାରିଲେଣି। ଆଉ ଏବେ ଆସିଛୁ ଏସ୍ପ୍ଲାନେଟ୍, ଟିକେ ଏଇଠି ବସିକି ଟାଇମ୍ ସ୍ପେଣ୍ଡ କରିକି ସେ ପଳେଇବେ ଅନୁଗୁଳ, ମୁଁ ଯିବି ରୁମ୍କୁ। ଆଉ ଟିକେ ଆସିଛୁ ଅବିକା ଏସବୁ ଗେମ୍ ଖେଳିବା ପାଇଁ। ଏବେକା ଏଇଠୁ ଟିକେଟ୍ କରିଦେବା। ଏଇଟା ଦେଲେ ଏଇଟା ପାଇବ ନା କ'ଣ? ଏଇ କେତେ ସାରା ଗେମ୍ ଅଛି, ଦେଖିକି ମୋର ତ ଦେଖିକି ଖେଳିବାକୁ ଇଚ୍ଛା ହଉଛି। ଏଇଟା ବି ଗୋଟେ ଅଛି ନା। ଆମେ ଏଇ କୁପନଟା ନେଲୁ ଆଜି ପାଇଁ କେବଳ ଖେଳିବା ପାଇଁ। ସେଇଟା ନା, ଏଇ ଟାଇମ୍ ଜୋନ୍ର ଏଇ କାର୍ଡ଼ ମିଳିଲା ଆମକୁ। ଏ ଆମେ ଆସିବୁ ଅବିକା ଖେଳିବୁ ଏକ। ପୁରା ବାବୁ ପୁରା ଖୁସି। ଇଏ ହେଲା ଆମ ଆଖିରେ ଦେବା ପାଇଁ କି ନା।
ଟେଷ୍ଟ ଷ୍ଟାର୍ଟ, ଚଲାଅ। ମ୍ୟାଡ଼ାମ ବର୍ତ୍ତମାନ ଗାଡ଼ି ଚଲେଇବେ। ଚୁଜ୍ କର, ଚୁଜ୍ କର ନା, ଷ୍ଟାର୍ଟ କର।
ଆରେ ତଳେ ତ ଗାଡ଼ିଟା କୁଆଡ଼େ ଯାଉଛି? ରାସ୍ତା, ଗାଡ଼ି ରାସ୍ତାରେ ଚାଲିଛି ନା ତୁ ତ ଏ ପିଟି ଦେଲେ। ତମେ ଗାଡ଼ି ରାସ୍ତାରେ ଚଲେଇଲେ ହବ? ଏଟା ଗାଡ଼ି ଚଲାଉଛ ନା ପ୍ଲେନ୍ ଚଲାଉଛ? ଏଇଟା ଏବେ ଗାଡ଼ି ଚଲାଉଛ ନା ପ୍ଲେନ୍ ଚଲାଉଥିଲ? ଦେଖ, ଜିତିଲେ 8 ନମ୍ବର ପ୍ଲେସ୍।
ଆଉ ଥରେ ଦେଖାଯାଉନି ହେଲମେଟରେ। ଦେଖ ଯିବ କାଳେ ପଳେଇବ। କୁଆଡ଼େ ନେଇକି ଯାଉଛ? କୁଆଡ଼େ ଗୋଟେ ମୋତେ ଛାଡ଼ିଥାନ୍ତେ ହଷ୍ଟେଲରେ, ମୁଁ ଯାଇଥାନ୍ତି ରୁମକୁ, ଯାଇଥାନ୍ତେ କଟକ। ମୋତେ କୁଆଡ଼େ ନେଇକି ଗୋଟେ ଯାଉଛନ୍ତି ଖାଇବା ପାଇଁ? ଆଁ, ଖାଇବିନି, ମୋର ଇଚ୍ଛା ନାହିଁ। ନାଇଁ, ମୋର ପାର୍ସଲ ନେବା ଇଚ୍ଛା ନାହିଁ।
ସେପଟ ସାଇଡ୍ ପଳେଇବ, ସେପଟ ସାଇଡ୍।
ସେପଟ ସାଇଡ୍ ଲକ୍ଷ୍ମୀ ସାଗର ଗଲେ ଗାଡ଼ିଟା ଦରକାର ନା, ଏତେ ବାଟ ହେଇଯିବ।
ଆରେ ଏଠି ରହିଲେ ଗାଡ଼ି ହବ, ସେଠି ରହିଲେ ଗାଡ଼ି ଦରକାର ହେଲା। ତାପରେ ସେମିତି କିଣିବାକୁ ପଡ଼ିବ।
ଜାଣିଛି।
କ'ଣ କହୁଛ?
ହଉ, ଦେଖିବା କ'ଣ ହଉଛି।
ତ ଏତେ ରୁମ୍ ପାଇଁ ଟେନସନ୍ ନିଅନି। ହଁ, ଏକାଠି ରହିପାରୁନେ, ରହିବା ଆଉ କ'ଣ ଅଛି? କେତେଟା ଦିନ ଏମିତି ହେଲା?
ଏକାଠି ରହିବା କଥା ନୁହଁ। ତମେ ଆଉଛ ଯେତେବେଳେ ଅଲଗା ରହୁଛ, ମୁଁ ବି ଏଠି ହଷ୍ଟେଲରେ ରହୁଛି, ଭଲ ବି ଲାଗୁନି ସେଇଥିପାଇଁ।
ବାହାଘର ହବ ନାହିଁ, ନହେଲେ କିଏ ପଳେଇବ, ତମ ଘର ଲୋକ ଏଇଟା କହିଲେ, ସେଇଟା କହିଲେ, ଚାକିରି ହବ ନାହିଁ, ସବୁ ହେଲା ସବୁ ହବ ସବୁ ଧୀରେ ଧୀରେ।
ହୁଁ, ଜାଣିଛି।
ହଉ, ଏବେ ଯାଅ ତମେ ରୁମ୍କୁ, ଖାଇକି ମେଡ଼ିସିନ ମନେ କରି ଖାଇବ ହେଲା।
ହଁ।
ହେଲା କି? ମୁଁ ଆଉ କଣ କିଣା କିଣି ସେଇଟା ମନେ
ଛାଡ଼ିକି ପଳେଇଥିଲେ ତ ଆସିକି ରୁମ୍ରେ ପହଞ୍ଚି ମୁଁ ଟିକେ ଖାଇକି ରେଷ୍ଟ ନେଇଯାଇଥିଲି, ମେଡ଼ିସିନ ଖାଇକି ରେଷ୍ଟ ନେଇଯାଇଥିଲି। ଏବେ ରେଡ଼ି ହେଇଗଲିଣି, 5:30 ହେଇଗଲାଣି। ଯାଉଛି ଏବେ ଟିକେ ମାର୍କେଟ ବିଲ୍ଡିଂ ବୁଲି ଆସିବି। ଚାଲନ୍ତୁ, ଆଜି ବି ଆପଣମାନଙ୍କ ସାଙ୍ଗେ ସେୟାର କରିବି ମାର୍କେଟ ବିଲ୍ଡିଂରେ କ'ଣ ସବୁ କଲେକ୍ସନ୍ ଆସିଛି, ଯେହେତୁ ପଳେଇ ଆସିଲାଣି ବର୍ଷା ଋତୁ। ଏବେ ମୁଁ ଆସି ମାର୍କେଟ ବିଲ୍ଡିଂରେ ପହଞ୍ଚି ଯାଇଛି। ଏଇଟା ଦେଖିପାରୁଥିବେ ଯେଉଁଟା ପେଟ୍ରୋଲ ପମ୍ପ, ତା ଫ୍ରଣ୍ଟ ଗଳିଟା। ତ ଏଠି ମୁଁ ଫାଷ୍ଟ ଶାଢ଼ୀ କିଛି ଦେଖିଥିଲି। ଏତେ ବୁଲି ବୁଲି ଥକିଗଲିଣି, ଚାଲନ୍ତୁ ଟିକେ ମୋମୋଜ ଖାଇଦେବା।
26 ଟଙ୍କା।
ମୋ ବ୍ଲଗ୍ ବସି ଦେଖୁଛନ୍ତି ଏଇଠି ସବୁ ଯାକ ମିଶିକି। ଏଇଟା ଦେଖନ୍ତୁ, ଏଇ ଯେଉଁ ଶାଢ଼ୀଟା ମୁଁ ମଗେଇଥିଲି ମେସୋରୁ, ଏଇଟା ବ୍ଲାଉଜ୍ ପିସ୍ଟା ଛୋଟ ଆସିଲା, ସେଥିପାଇଁ ୟାକୁ ରିଟର୍ଣ୍ଣ କରିବାକୁ ପଡ଼ିବ। ଶାଢ଼ୀଟା ବଢ଼ିଆ ଲାଗୁଥିଲା, କଲର୍ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଏଇଟା ଗୋଟେ ରଫଲ୍ ଡିଜାଇନ୍ ହେଇଛି ତଳେ ଯେଉଁଟା ରହିବ, ବହୁତ ସୁନ୍ଦର ହେଇଥିଲା। ଇମେଜ୍ ସାଇଡ଼୍ରେ ମୁଁ ଆଟାଚ୍ କରିଦେବି, ଆପଣମାନେ ଭଲସେ ଜାଣିପାରିବେ ଶାଢ଼ୀର। ତ ଏଇଟା ବହୁତ ଛୋଟ ଆସିଲା ବ୍ଲାଉଜ୍ ପିସ୍, ଯେଉଁଟାକି ମୋତେ ରିଟର୍ଣ୍ଣ କରିବାକୁ ଅବିକା ପଡ଼ିବ। ବ୍ଲାଉଜ୍ ପିସ୍ ଟିକେ ବଡ଼ ଦେଇ ଦେଇଥିଲେ କିଛି ଅସୁବିଧା ନଥିଲା, କିନ୍ତୁ ଏଇଟା ରିଟର୍ଣ୍ଣ କରିଦେବା, ଆର କିଛି ୟୁଜ୍ ହିଁ ନାହିଁ। ତ ଦେଖନ୍ତୁ, ଯେଉଁଟା ବି ତ ଦେଖନ୍ତୁ, ଯେତେବେଳେ ବି ମିଶୋରୁ ଅର୍ଡ଼ର କରୁଛନ୍ତି, ଫାଷ୍ଟ ଚେକ୍ କରିଦେବେ ବ୍ଲାଉଜ୍ ପିସ୍ ଆର ବଡ଼ ଅଛି କି ସାଇଜ୍ ଠିକ୍ ଅଛି କି ନାହିଁ, କାହିଁକିନା ପରେ ନହେଲେ କିଛି ଅସୁବିଧା ହେଲେ ଆପଣ କିଛି ବି କରିପାରିବେନି, ଅଲ୍ଟରନେଟିଭ୍ ୟାର କିଛି ବି ନାହିଁ। ତ ବେକାର କିଣିକି ହିଁ ପିନ୍ଧିବାକୁ ପଡ଼ିବ। ମାନେ ବ୍ଲାଉଜ୍ ପିସ୍ ଏଥିରେ ଆଟାଚ୍ ଥିଲେ ବି ଆପଣମାନଙ୍କୁ କିଣିକି ହିଁ ବାହାରୁ ପିନ୍ଧିବାକୁ ପଡ଼ିବ। ତ ସେଥିପାଇଁ ଦେଖିବେ, ଯେତେବେଳେ ବି ମଗେଇବେ ମେସୋରୁ, ଆଗ ଚେକ୍ କରିଦେବେ। ଡିନର୍ ଆଜି ସନ୍ତୁଳା ଆଉ ସାଲାଡ଼, ତାପରେ ପୂଜାର ଏଠି ଇପି, ସ୍ନିଗ୍ଧାର କିଛି ନାହିଁ, ଏଇଥିରୁ ଖାଇବ। ଆଉ 11:30, ସୋ ଯାଉଛି ଏବେ ଶୋଇବାକୁ। ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓରେ କମେଣ୍ଟ କରି ଜଣାଇବେ। See you in my next video. Bye, good night.